ଆଉ ଖୁସି ମାତା ମାଉସୀ ପାଖରେ ଅଛି, ଖାଲି ସବୁଆଡ଼କୁ ଅନଉଛି। ଆମେ ଜେନେରାଲରେ ଯାଉଛୁ, କାହିଁକିନା ଡିସାଇଡ଼୍ କରିନଥିଲୁ ଟ୍ରେନ୍ରେ ଯିବୁ କି ସ୍କୁଟି ନେଇକି ଯିବୁ କି ବସ୍ରେ ଯିବୁ। ତ ଏଇଟା କିଛି ନାହିଁ, ୱାନ୍ ଆୱାରରେ ଆମେ ପହଞ୍ଚିଯିବୁ। ଖୁସି, ଖୁସି, ଜୟ କରିଦो, ଜୟ। ଖୁସି, ଜୟ କରିଦो, ଜୟ ଜୟ କରିଦେ। ଖୁସି ଜଗନ୍ନାଥ ମନ୍ଦିରରେ ପହଞ୍ଚିଲେ ଖାଲି ଜୟ ଜୟ କରିବ। ଆମେ ଦୁଇ ଜଣ ବସି ଯାଇଛୁ ଏବେ। ଟ୍ରେନ୍ ପୁରା ଖାଲି ଦେଖୁଛନ୍ତି। କେବେ ଯଦି ପୁରୀ ଯାଉଛନ୍ତି, ଟ୍ରେନ୍ରେ ଆପଣ ଯାଇପାରିବେ ଏବଂ ପୁରା ସିଟ୍ ଖାଲି। ଦେଖନ୍ତୁ, ପୁରା ଟ୍ରେନ୍ ଖାଲି। ଉପରେ ବି ଖାଲି। ଉପରେ ବି ଆପଣ ଶୋଇକି ଯାଇପାରିବେ। ସବୁ ସିଟ୍ର ଉପର ଖାଲି, କେହି ବି ଉପରେ ନାହାନ୍ତି। ବସ୍ରେ ଯିବେ ମୁଣ୍ଡ ଘୁରେଇବ, ବହୁତ ଟେନସନ୍। ଟ୍ରେନ୍ରେ ଯିବେ, କାହିଁକିନା ଭୁବନେଶ୍ୱରରୁ ପୁରୀ, ପୁରୀ ହେଉଛି ଲାଷ୍ଟ ଷ୍ଟପେଜ୍। ମ୍ୟାକ୍ସିମମ୍ ଟ୍ରେନ୍ରେ ଭୁବନେଶ୍ୱର ସବୁ ପ୍ୟାସେଞ୍ଜର ଓହ୍ଲେଇ ପଡ଼ୁଛନ୍ତି। କେବଳ ଯେଉଁମାନେ ତୀର୍ଥ କରିବା ପାଇଁ ଯାଉଛନ୍ତି, କେବଳ ସେଇମାନେ ହିଁ ପୁରୀ ଯାଉଛନ୍ତି, ମ୍ୟାକ୍ସିମମ୍ 80% ଲୋକ। ତ ସେଥିପାଇଁ ଏଠି ମ୍ୟାକ୍ସିମମ୍ ସିଟ୍ ଖାଲି। ଆପଣ ଟ୍ରେନ୍ରେ ଯିବେ, ଟ୍ରେନ୍ ଜର୍ଣ୍ଣି ନେବେ, ବହୁତ ମଜା ଲାଗିବ।
ଆମ ଟ୍ରେନ୍ ଏବେ ଛାଡ଼ିଲା ଆଉ ଏବେ ଆମେ ଚାଲିଲୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ। ଆଉ ପଞ୍ଚୁକର 5 ଦିନ ଭିତରେ, ମାନେ 5 ଦିନ ଭିତରେ କୌଣସି ଦିନ ବି ଯଦି ଶ୍ରୀମନ୍ଦିର ପୁରୀ ଜଗନ୍ନାଥଙ୍କର ଦର୍ଶନ ହେଇଯିବ, ତ ଜୀବନ ଧନ୍ୟ ହେଇଯିବ। ଦେଖାଯାଉ ସେଠି ଯାଇକି ପହଞ୍ଚିଲା ପରେ କେତେ ଭିଡ଼ କ'ଣ। ଏବେ ତ ହବିଷ ଚାଲିଛି ପଞ୍ଚୁକର, କେତେ ଭିଡ଼ କ'ଣ ଜଣାପଡ଼ିବ।
ଖୁସି ସକାଳୁ ଉଠିକି ଆସିଥିଲା, ତ ଏବେ ସେ ଟ୍ରେନରେ ନାସ୍ତା କରିବ ଖୁସି। ତାର ସକାଳ ବ୍ରେକଫାଷ୍ଟ ଟ୍ରେନରେ ଅଣା ହେଇଛି, ରେଡ଼ି କରାହେଇଯାଇଛି। ଏଇଠି ନାନ୍ ଆଉ ଛତୁଆ। ଏ କପଡ଼ାଟା ଦେଇଦିଅ, କପଡ଼ା ତା ଆଗରେ ଲଗେଇ ଦିଅ, ଖାଦ୍ୟ ପକେଇଦବ। ଦିଅ ଦିଅ। ଖୁସି, ଖାଇଦିଅ ଖାଇଦିଅ।
ବଢ଼ିଆ ଲାଗିଲା, ମଜା।
ଖୁସି ଏବେ ଖାଇଦେବ। ପୁରୀ ପହଞ୍ଚିବା ଭିତରେ ଖୁସିର ଖାଇବା ତାର ସବୁ କିଛି କାମ ସରିଗଲେ ଟେନସନ୍ ନାହିଁ। ଆମେ ଖୁସି ଗୋଡ଼ ହଲଉଛି, ଥଣ୍ଡା ହେଉଛି ବୋଲି ହାତରେ ସକ୍ସ ପିନ୍ଧିଛି, ସକ୍ସ ପିନ୍ଧିଛି। ଖୁସି, ଖୁସି। ଖୁସି ଭିତରେ ବସିଛି।
ବର୍ତ୍ତମାନ ଆମେ ପୁରୀ ଷ୍ଟେସନରେ ପହଞ୍ଚିଗଲୁ ଆଉ ଏବେ ଷ୍ଟେସନରୁ ଷ୍ଟେସନ ବାହାରକୁ ବାହାରିବା। ଆଉ ମୌସମ ତ ଥଣ୍ଡା ଅଛି, ମୋତେ ଟ୍ରେନ୍ ପୁରା ଥଣ୍ଡା ଧରିଦେଲା ଆଉ ନାକ ପୁରା ବନ୍ଦ ହେଇଯାଇଛି। ଆଉ ଚାଲନ୍ତୁ, ଏମାନେ ସବୁ ଆଗରେ ଚାଲୁଛନ୍ତି, ମୁଁ ତାଙ୍କ ପଛେ ପଛେ ଭିଡ଼ିଓ ବନେଇ ବନେଇ ଆସୁଛି।
ଏଇଠି ଖୁସିର ଭାଇ ଏବେ ଝିଅର ତାଟିଆ ଚାମଚ ହେରିକା ଧୋଉଛି, କାରଣ ସେ ଖାଇଥିଲା, ସେଇଟା ଧୁଆ ହେଇନଥିଲା ଟ୍ରେନରେ।
ଚାଲନ୍ତୁ ପ୍ଲାଟଫର୍ମ।
ତ ଏବେ ସେ ତା ଭାଇ ଏବେ ଧୋଇ ଦେଉଛି ଆଉ ଧୋଇ ସାରିଲା ପରେ ଯିବା ଆଗକୁ। ଆଉ ଏଇଠି ଦେଖିପାରୁଥିବେ କେତେ ସାରା ଭିଡ଼, କେତେ ସାରା ଲୋକ।
ତ ବଡ଼ ପୁରୀ ବହୁତ ବଡ଼ ଟୁରିଷ୍ଟ ପ୍ଲେସ୍ ବି। କେତେ ଚଉଡ଼ାର ରାସ୍ତା ହେଇଛି ଦେଖୁଛୁ ଏଠି। ଇଣ୍ଡିଆରେ ଆଉ କେଉଁ ଷ୍ଟେସନରେ ଏତେ ବଡ଼ ନଥାଏ। କେତେ ଭିଡ଼ ହେଇଯାଉଛି।
ହୁଏ। ଏପଟେ ଆସ, ଏପଟେ ଆସ। ଏ ଖୁସି, ଖୁସି ମାମା, ଖୁସି ମା। ଦ୍ରୁତ ଗତିରେ ଚାଲିଛୁ ଶ୍ରୀମନ୍ଦିରକୁ। ଆମେ ଯାଇକି ପହଞ୍ଚିବୁ କିଛି ସମୟରେ।
ଏଠି ଶ୍ରୀକୃଷ୍ଣଙ୍କର ନାମ ନେଇ ଶ୍ରଦ୍ଧାଳୁମାନେ ଚାଲିଛନ୍ତି ଦର୍ଶନ କରିବାକୁ ଶ୍ରୀ ଜଗନ୍ନାଥଙ୍କୁ।
ଜୟ ଜଗନ୍ନାଥ। ବାପରେ, କେତେ ଭିଡ଼ ଦେଖନ୍ତୁ ସାଙ୍ଗମାନେ, ବହୁତ ହି ଭିଡ଼।
जूता रखो, जूता, मोबाइल, जूता चप्पल जमा करो।
ବର୍ତ୍ତମାନ ଦର୍ଶନ ସରିଯାଇଛି ଆଉ ଆମେ ଏବେ ଅଛୁ ଦକ୍ଷିଣ ଦ୍ୱାରରେ। ଆଉ ପ୍ୟାସେନ୍ସ ନାହିଁ, ଏନର୍ଜି ନାହିଁ ଜୋରରେ କହିବା ପାଇଁ। ସମସ୍ତେ ଥକି ଯାଇଛୁ ବହୁତ।
ଏଇଠି ଦେଖିପାରୁଥିବେ ସାଙ୍ଗମାନେ, କେତେ ସାରା ଖଜା, ସବୁ ଭେରାଇଟି ଭେରାଇଟି ଅଛି, ଅଲଗା ଅଲଗା ରେଟ୍ ଆଉ କ୍ୱାଲିଟି ଦେଖିକି ରେଟ୍। ଆଉ ପୁରୀକି ଆସିବେ ଆଉ ଖଜା ନ ଖାଇବେ, ଏମିତି ତ ହେଇପାରିବନି। ଆଉ ଖଜା ଖାଇବେ, ବହୁତ ଟେଷ୍ଟି। ଆମେ ଏବେ ଭିତର ରାସ୍ତା ବାଟୁ ଯାଉଛୁ ସମୁଦ୍ର କୂଳକୁ। ଆଉ ତ ଆମେ ଯାଇଥାନ୍ତୁ ଅଟୋରେ, କିନ୍ତୁ ସମସ୍ତେ କହିଲେ ଚାଲ ଟିକେ ଚାଲି ଚାଲି ବୁଲି ବୁଲି ଯିବା। ତ ସେଇଥିପାଇଁ ଟିକେ ଚାଲି ଚାଲି। ଏଇଠି ଦେଖିପାରୁଥିବେ, ଆମେ ଆସିକି ପହଞ୍ଚି ଯାଇଛୁ ସ୍ୱର୍ଗଦ୍ୱାର ଘାଟ। ଜୀବନରେ କିଛି ନାହିଁ, ସବୁ ସେଇ ଉପରବାଲା ହାତରେ। କେତେବେଳେ ଜୀବନ ଚାଲିଯିବ ଯେ ସେଟା କେହି ବି ଜାଣିପାରିନଥାନ୍ତି।
ବର୍ତ୍ତମାନ ଆମେ ସମୁଦ୍ର କୂଳରେ ପହଞ୍ଚି ଯାଇଛୁ। ଇଏ ଦେଖିପାରୁଥିବେ ସମୁଦ୍ରର ନଜାରା କେତେ ସୁନ୍ଦର, ଅତି ସୁନ୍ଦର।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ପାରୁଥିବେ ସମୁଦ୍ର କୂଳରେ କେତେ ସାରା ଦୋକାନ। ତାପରେ ଆମେ ଟିକେ ଜଲ୍ଦି ପଳେଇ ଆସିଛୁ, ମାନେ ଟିକେ ସନ୍ଧ୍ୟାବେଳକୁ ଟିକେ ଦୋକାନ ଖୋଲା ହୁଏ। ଆଉ ଏବେ ବହୁତ ସାରା ଦୋକାନ ବନ୍ଦ ଅଛି, ଟିକେ ସନ୍ଧ୍ୟା ହେଲେ ସବୁ ଖୋଲିଯିବ।
ପାରୁଥିବେ ଭେରାଇଟି ଶଙ୍ଖ।
ଏଇଠି ଦେଖିପାରୁଥିବେ ଓଟ କେତେ ସୁନ୍ଦର ସଜା ହେଇଛି। ଆଉ ଓଟରେ ବସିବା ପାଇଁ ମାତ୍ର 100 ଟଙ୍କାରେ, 100 ଟଙ୍କାରେ ଆପଣଙ୍କୁ ସମୁଦ୍ର କୂଳରେ ବସେଇକି ବୁଲେଇବେ।
ଆରେ, ମୁଁ ଓଟ ଦେଖାଉଛି। ଆମର ଏବେ ଏଇଠି ବସିଯିବା ଆଉ ଇଏ ଯିବ ସମୁଦ୍ର କୂଳକୁ ମାଛ କରିବା ପାଇଁ। ଆଉ ଝିଅ ଏଇଠି ଏବେ ବର୍ତ୍ତମାନ ଜଗିଛନ୍ତି ବ୍ୟାଗ୍, କପଡ଼ା ହରିକା, ମୋବାଇଲ ହରିକା। ଏମାନେ 2 ଜଣ ତ ଗାଧେଇବେନି, ଆଉ ଆମେ ଯିବୁ ଗାଧେଇବା ପାଇଁ। ମୁଁ ତ ଅଲରେଡ଼ି ଗାଧେଇ ସାରିଲିଣି, ଆଉ ଟିକେ ଗାଧେଇବି। ଆଉ ଏମାନେ ସମସ୍ତେ ଗାଧଉଛନ୍ତି 2 ଜଣ। ଖୁସି, ଯିବୁ ଗାଧେଇବା ପାଇଁ? ଯିବୁ ନା କହୁଛି। ଏ ଭିତରେ ଗାଧଉଛନ୍ତି 2 ଜଣ, ପୁଅ ଆଉ ତା ମଉସା।
ଜୋର ପାଟି ଶୁଣିକି 2 ଜଣ କାବା।
କହୁଛନ୍ତି, ଏମାନେ କ'ଣ ହେଉଛନ୍ତି ଯେ ଏତେ ଜୋର ଚିଲାଚିଲି ହେଉଛନ୍ତି?
ବର୍ତ୍ତମାନ ଆମର ଗାଧା ଗାଧି ସରିଯାଇଛି, ସବୁ କପଡ଼ା ଫପଡ଼ା ଚେଞ୍ଜ କରୁଛନ୍ତି। ଆଉ ଇଏ ବି କପଡ଼ା ଚେଞ୍ଜ କରିକି ବସିଛନ୍ତି। ଦିଦି ତ ଝିଅକୁ ଧରିକି ଏଠି ବସିଲେ। ଖୁସି ଆମର ରେଡ଼ି ହେଇଯାଇଛି। ଆଉ ଏବେ ଅନ୍ଧାର ହେଇସାରିଲାଣି। ବର୍ତ୍ତମାନ ରାତି ହେଇଗଲାଣି, ମାନେ ସନ୍ଧ୍ୟା ହେଇଗଲାଣି। ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି। ଏବେ ଆମେ ଚାଲିଲୁ ରିଟର୍ନ କରିବା। ସପିଂ ହେଇଗଲା ବହୁତ କିଛି, ଆଉ ଏବେ ଘରକୁ ଚାଲିଲୁ। ବହୁତ ହି ମସ୍ତି କଲୁ ସମୁଦ୍ରରେ, ସମୁଦ୍ର କୂଳରେ ବହୁତ ହି ଗାଧେଇଲୁ।
ରାସ୍ତାରେ ରିଟର୍ନ କରିବା ସମୟରେ ଆମକୁ ଦେଖିବାକୁ ମିଳିଲା ଭେରାଇଟି ଭେରାଇଟି ଖାଇବା। ଏଠି ଚାଟ୍ ଦେଖିକି ମୁଁ ତ ରହିପାରିଲିନି, ଆଉ ଚାଟ୍କୁ ଦେଖିକି ମୁଁ
ଚାଟ୍ ଦେଖିପାରୁଥିବେ।
ଖାଇବା ପାଇଁ, କାରଣ ଭଲ ଲାଗେ।
କେତେ ସୁନ୍ଦର ସଜା ହେଇଛି।
ଆପଣମାନେ ବି ଜାଣିଥିବେ, ଝିଅମାନଙ୍କୁ କ'ଣ, ପୁଅମାନଙ୍କୁ କ'ଣ, ସମସ୍ତଙ୍କୁ ଗୁପଚୁପ୍ ଆଉ ଚାଟ୍ ଖାଇବା ପାଇଁ ବହୁତ ହି ଭଲ ଲାଗେ।
ସବୁ କିଛି। ପାମ୍ପଡ଼ି ଚାଟ୍, ମିକ୍ସ ଚାଟ୍, ପାମ୍ପଡ଼ି ଚାଟ୍, ଭେଲପୁରୀ ଚାଟ୍, ତିନି ପ୍ରକାର ଚାଟ୍ ଏଠି ମିଳୁଛି।
ମୁଁ ଏଠି ମୋ ପାଇଁ ଗୋଟେ ଚାଟ୍ ଅର୍ଡ଼ର କରିଦେଇଛି, ଆଉ ମୁଁ ମୋର ଚାଟ୍ ଖାଇବି, ଆଉ ସେ ମୋ ପୁଅ ଖାଇବ ନନଭେଜ୍, ଆଉ ମୁଁ ତ ନନଭେଜ୍ ଖାଉନି। ଚାଲ ଖାଇଦେବା।
ସେଟା ରଖି ଖାଉଥା। ଏ ଧ, ମୁଁ ଆଇଁଷ ଧରିବିନି, ମୁଁ ଖାଉନି ନା, ପୁଣି ହାତ ଧୋଇବା ପାଇଁ ପଡ଼ିବ। ଧ, ଆମର ମାଛଟା ପଳେଇ ଆସିଲା, ଆମ ହିରୋ ଖାଇବ। ଚିଙ୍ଗୁଡ଼ି ତାର ସରିନି ଏପର୍ଯ୍ୟନ୍ତ, କେତେ ଧୀରେ ଧୀରେ ଖାଉଛି।
ଚିଙ୍ଗୁଡ଼ି ଟିକେ ପାଖରୁ ଉଠ।
ସେଇଠି ରଖ, ସେଇଠି ରଖ, ସେଇଠି ରଖ। ହଁ, ଚିଙ୍ଗୁଡ଼ି ଖାଇସାରୁ।
ଚିଙ୍ଗୁଡ଼ି ଖାଇସାରେ, ଏଇଟା ଥଣ୍ଡା ହେଇଯାଉ। ହେଇଗଲା ନା ଆଉ କିଛି ଖାଇବ କହିବା?
ପାଣି।
ହଁ, ଅଛି ଅଛି।
ଏନେ ପାଣି। କେତେ ସାରା ମାଛ ଅଛି, ଫ୍ରାଏ ହବ। ଏ ଦେଖିପାରୁଥିବେ, ଚିଙ୍ଗୁଡ଼ି ଆସିଯାଇଛି। ଚିଙ୍ଗୁଡ଼ି ଏବେ କଟା ହବ ତା ଗୋଡ଼। ଚିଙ୍ଗୁଡ଼ି ବି ଛଣା ହବ। ବାବା, ରଡ଼ମଡ଼ ରଡ଼ମଡ଼, ବଟ୍ ମୁଁ ଖାଉନି।
ওই ভিতরে সুতোটা মাছ।
ଏଇଠି ଭାତ ମାଛ 100।
তেন্তুটা পাচ্ছ না?
କଙ୍କଡ଼ା ଛଣା ହଉଛି, ପୁରା ଗରମା ଗରମ କଙ୍କଡ଼ା।
କୋଉ ମାଛ ଖାଇଥିଲୁ ମନେ ଅଛି?
ତାକୁ ଦେ, ଏଇ ତାକୁ ଦେଲୁନି, ସିଏ ମାଗିକି ଆଣିଲା।
କଞ୍ଚା ଚିଙ୍ଗୁଡ଼ି ଖାଉଛନ୍ତି ଏ ଛୁଆମାନେ। କେମିତି ଲାଗିଲା କଞ୍ଚା ଚିଙ୍ଗୁଡ଼ି? ଭଲ ଲାଗିଲା?
ଆଚ୍ଛା, ଆସ।
ଏଇଠି ମାଛ ଧରୁଛ କି ନାଇଁ? ସମୁଦ୍ରରୁ ଧର କେତେ ବହୁତ ନାଇଁ ଧର। ଆଉ ତମେ ରହୁଛ କୋଉଠି? ଏଇ ତାକୁ ଟିକେ ଦେ ପକୋଡ଼ା, ସେ ବି ଖାଇବ।
ସବୁ ଖାଇବେ।
ଆକୁ ଟିକେ ଦେ ପକୋଡ଼ା, ଖାଇବ।
ଏବେ ଆମେ ଚାଲିଲୁ ଷ୍ଟେସନ। ସବୁ ବୁଲାବୁଲି ସରିଗଲା, ଆଉ ବ୍ୟାଟେରୀ ଗାଡ଼ିରେ ବସିକି ଷ୍ଟେସନ ଯାଉଛୁ। ରୋହିତର ମାଛ ଖାଇବା ହେଇଗଲା, ଆମେ କିଛି ଖାଇନୁ, ସେଇ ଷ୍ଟେସନ ପାଖରେ ଖାଇବା ବିନା ପିଆଜ ରସୁଣ।
ଆମର ହବିଷ।
ୟାଙ୍କର?
ତାଙ୍କର ନିରାମିଷ।
ଶୁଦ୍ଧ ଶାକାହାରୀ।
ବଡ଼ ଏକାଦଶୀ। ଆଉ ଆମର କ'ଣ ଛୋଟ ଏକାଦଶୀ? ଆମର ବି ତ ବଡ଼।
ହଣ୍ଟେଡ୍ ରୁମ୍ ଦେଖେଇବି, ହଣ୍ଟେଡ୍ ହାଉସ୍ ଯିବା, ଦେଖେଇବ, ଏଇଠି ପଡ଼ିବ।
ତମେ ମତେ ଦେଖେଇଥିଲ।
ଅନ୍ଧାର କେମିତି ଯିବ? ଅନ୍ଧାର।
ହଁ, ଏଇଠି।
ତା ଗୋଡ଼ ଭିତରକୁ ରଖ। ସେଠି ବହୁତ ଗାଡ଼ି ଘଷି ଘଷି ଯାଉଛି। ଏଇଠି ପଡ଼ିବ ଏବେ।
କେତେ ଟଙ୍କା ଟିକେଟ୍?
ସେଠି କେହି ରହୁନାହାନ୍ତି।
ଇଏ ରହୁନାହାନ୍ତି?
ଏବେ ପଡ଼ିବ, ଏବେ ପଡ଼ିବ। ଦେଖ।
ହଣ୍ଟେଡ୍ ହୋଟେଲ ଦେଖେଇବେ। ଏଇଟା କି?
ହଁ, ଏଇଟା।
ଏଇଟା ଦେଖନ୍ତୁ, ହଣ୍ଟେଡ୍ ହୋଟେଲ। ଓ, ଏଇଟା।
କେହି ରହୁନାହାନ୍ତି।
କେହି ରହୁନାହାନ୍ତି। କେତେ ସୁନ୍ଦର ହେଇଛି, କିନ୍ତୁ କେହି ରହୁନାହାନ୍ତି। କ'ଣ ହେଇଥିଲା ସେଠି? କେମିତି କିଏ ମରିଯାଇଥିଲା?
କ'ଣ ହେଇଥିବ ଆଉ, କୁହନ୍ତି ହଣ୍ଟେଡ୍ ନାଇଁ, ଯେତେବେଳେ ଆସିଲେ। ହଁ, ପାଗିଲିଟା ଶୋଇପଡ଼ିଛି। ପାଗିଲି ଦେଖି ଦେଖି ଶୋଉଛି।
ଟିକେ ଅନେଇବ, ଟିକେ ଶୋଇବ। ରେଲୱେ ଷ୍ଟେସନ ପହଞ୍ଚିଗଲୁ। ତ ଷ୍ଟେସନ ଯିବା ପୂର୍ବରୁ ଅଳ୍ପ କିଛି ଖାଇଦେବା, ନାସ୍ତା କରିଦେବା ବିନା ପିଆଜ ରସୁଣ। ଆଉ ଖାଇଦେଇକି ଟ୍ରେନରେ ବସିବା। ଆଉ ଅଟୋ ବାଲା ସବୁ ଦେଖୁଛନ୍ତି ମୋ ମୁଣ୍ଡରେ ବେଲୁନ କେମିତି ଲଗା ହେଇଛି। ଟିକେ ଭିଡ଼ିଓ ଦେଖେଇ ଦିଅ ଭିଉଅର୍ସ ମାନଙ୍କୁ।
ସୁଇଟି, ବେଲୁନ ତା ମୁଣ୍ଡରେ ଅଛି।
ବହୁତ ହି ଭିଡ଼ ଅଛି। ପିଇବା ପାଣି, ପିଇବା ପାଣି।
ତରକାରୀ ଆଉ ବରା ବଢ଼ିଆ।
ଦେଖିପାରୁଥିବେ, ଏଇଠି ପ୍ଲେଟ୍ରେ ଦେଉନାହାନ୍ତି, ପତ୍ରରେ ଦେଉଛନ୍ତି। ଘୁଗୁନି ବି ଦେଉଛନ୍ତି, ଯିଏ ଯେମିତି ଖାଇପାରିବା। ଘୁଗୁନି ଆଉ ବରା ଆଉ ଖାଲି ବରା, କିନ୍ତୁ ପତ୍ରରେ ଦେଉଛନ୍ତି।
ନାସ୍ତା କରିଦେଲୁ, ଏବେ ରେଲୱେ ଷ୍ଟେସନକୁ ବାହାରି ଯିବୁ। ଆଉ ଟ୍ରେନ୍ ଅଛି ଆମର 7ଟା ବେଳକୁ। ଚାଲନ୍ତୁ, ଷ୍ଟେସନରେ ଦେଖା ହେବ।
ଆମର ନାସ୍ତା ହେଇଗଲା। ବାହାରେ ନାସ୍ତା କରିସାରିକି ଆମେ ଏବେ ଷ୍ଟେସନ ଆଡ଼କୁ ଯାଉଛୁ। ଆଉ ଘରେ ପହଞ୍ଚିଯିବୁ ଆମେ ସାର୍ପ ରାତି 9ଟା ଭିତରେ। ଭୁବନେଶ୍ୱର ଷ୍ଟେସନ 8:30ରେ ଦେଖାଉଛି ପହଞ୍ଚିବ, ଏଠୁ ଛାଡ଼ିବ 7ଟା 10ରେ। ଆଉ ନେକ୍ସଟ ଏବେ ରେଲୱେ ଷ୍ଟେସନରେ ଦେଖାହେବ।
ବର୍ତ୍ତମାନ ଆମେ ଷ୍ଟେସନରେ ପହଞ୍ଚିଗଲୁ ଆଉ ଟିକେଟ୍ ବି ନେଇଗଲୁ।
ଟିକେଟ୍ କିଏ ରଖିଲା?
ବାସ୍।
ଟିକେଟ୍ କିଏ ରଖିଲା?
ଟ୍ରେନ୍ ପାଇଁ ୱେଟ୍ କରୁଛୁ। ଟ୍ରେନ୍ ଆମର ଦୁଇଟା ସବସ୍କ୍ରାଇବର ମିଳିଲେ, ଇଏ ଆଉ ସିଏ। ଇଆଡ଼େ ବି ଅଛନ୍ତି ଗୋଟେ ସବସ୍କ୍ରାଇବର, ଆଉ ଦେଖାଉଛନ୍ତି, ଆମ ଭିଡ଼ିଓ ଦେଖୁଛନ୍ତି କହିକି।
ଆଉ ହେଇ ଦେଖୁଛନ୍ତି, ଆଉ ଇଏ ଗୋଟେ ସବସ୍କ୍ରାଇବର ମିଳିଲେ। ହାଏ କହିଦିଅ। ସବୁ ବସିକି ଭିଡ଼ିଓ ଦେଖୁଛନ୍ତି। ହଁ, କ'ଣ କହୁଛ କୁହ। ଆମ ଖୁସି ସହିତ ମିଶିକି କେମିତି ଲାଗିଲା? ବହୁତ ଖୁସି ଲାଗିଲା। ହଁ। ସବୁ ବଲାଙ୍ଗୀର ଯିବ ନା? ସବୁ ବଲାଙ୍ଗୀର ଯିବେ, ତୀର୍ଥ କରି ଆସିଥିଲେ ଆଉ ତୀର୍ଥ କରିକି ଏବେ ରିଟର୍ନ।
ଷ୍ଟେସନ ଏବେ ପହଞ୍ଚିବା ଉପରେ। ଏ ଭୁବନେଶ୍ୱର ପହଞ୍ଚିବୁ ଆମେ। ଭୁବନେଶ୍ୱର ପହଞ୍ଚିଲେ ଓହ୍ଲେଇକି ପାର୍କିଂ ଯାଇକି ପଳେଇବୁ ଘରକୁ।
ଆମେ ବର୍ତ୍ତମାନ ଓହ୍ଲେଇବୁ ଆଉ ଚାଲ।
ଟ୍ରେନ୍ ଦିଦିର
ଟ୍ରେନକୁ ବାଏ ବାଏ। ଫ୍ରେଣ୍ଡ ମାନଙ୍କୁ ବାଏ ବାଏ। ଆମେ ଚାଲିଲୁ। ଉଲୁଲୁ ମୁଲୁ, ମୋ ଝିଅ ମୁଣ୍ଡ ବାଜିଗଲା। ବାଏ, ଆଉ ଦେଖା ହବ ୟୁଟ୍ୟୁବରେ, ହେଲା? ସେଇଠି ମେସେଜ କରିବ। ନନି ଶୋଇଗଲା। ଟ୍ରେନ୍ ବହୁତ ଭିଡ଼। ଏଇଠି ଏବେ କିଛି ଜଣ ଓହ୍ଲେଇବେ। ବର୍ତ୍ତମାନ ଚାଲନ୍ତୁ ଓହ୍ଲେଇଦେବା, ମୋବାଇଲଟାକୁ ରଖିଦେବା ଏବେ। ଦେଖିପାରୁଥିବେ କେତେ ଭିଡ଼। ଓହ, ବର୍ତ୍ତମାନ ଟ୍ରେନ୍ ଭିତରୁ ବାହାରିଗଲୁ ବହୁତ କଷ୍ଟ ମଷ୍ଟରେ, ବହୁତ ଭିଡ଼ ଥିବାରୁ। ଆଉ ଚାଲନ୍ତୁ ଘରକୁ ଯିବା।
ଜମାରୁ ବି ଭୁଲିବେନି। ପୁଣି ଦେଖାହବ ଆମର ନେକ୍ସଟ ଭିଡ଼ିଓରେ। Bye bye.